ଆମକୁ ଚାଲିଲା, ଯାଇପାରୁନି। ମନରେ ଡାକୁଛି, ପ୍ରଭୁ ଜୟ ଗୋବିନ୍ଦେ ପରମା ଭଜ ଗୋବିନ୍ଦେ
ପରମାନନ୍ଦେ ଭଜ ଗୋବିନ୍ଦେ ରାମ।
ମୋ ଠାକୁରଙ୍କର ନାମ ଟିକିଏ କରି କରି ଚାଲିଛି କାନ୍ଧରେ ପକେଇ। ଆଗରେ ଅନେଇ ଦେଲା, ଅନେଇ ଦେଲା, ଆଗରେ ଲୁହ ଗଡ଼ି ଯାଉଛି ନୟନରୁ। ଠାକୁର ଛିଡା ହେଇଛନ୍ତି। କହିଲେ, ଅଭିରାମ, ମନା କରିଥିଲୁ ସାଧୁକୁ, ପୁଣି ଖେପେ ପକେଇଲା। ବିରାଟ କାୟ ନାଗ ସାପ ଦଂଶନ କଲା। ଏଡ଼ିକି ଏଡ଼ିକି ଛୁଆ ଦିଟା ରାଧୁର ଦୋତଣ୍ଡା ତୁଣ୍ଡରେ କଥା କହି ଶିଖି ନାହାନ୍ତି। ଅଦୂରରୁ ଦୌଡ଼ି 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 ଆସିଲେ। ଗାଁରେ ପ୍ରଚାର ହେଇଗଲାଣି, ଗାଁରେ ପ୍ରଚାର ହେଇଗଲାଣି, ସାଧୁ ମରିଗଲା। ଗାଁ ଲୋକମାନେ ଦୌଡ଼ି ଦୌଡ଼ି ଆସିଲେଣି। ଅଭିରାମ ଚାରିପଟ ଘେରି ଗଲେଣି।
ହେ ଚକ୍ରାୟୁଧ, କି ଅପରାଧ
ଆଜି
କରିଛି କହ ଆଗେ ପଙ୍କଜ ଆଖି।
ରାଧୁର ସ୍ତ୍ରୀଟା ଦୌଡ଼ି ଦୌଡ଼ି ଯାଇ ଠାକୁରଙ୍କ ପାଦ ତଳେ ପଡିଗଲା। ଠାକୁର, ଦିଟା ପିଲା ଏଡେ ବକଟେ ବକଟେ, ମୋ ସ୍ୱାମୀ ଆଜି ମରିଗଲେ।
ହେ ଚକ୍ରାୟୁଧ, କି ଅପରାଧ, ହେ ଚକ୍ର କରିଛି କହ ଆଗେ ପଙ୍କଜ ଆଖି, କୃପା ନେତ୍ରରେ ଥରେ ଚାହିଲ ଦେଖି, କୃପା ନେତ୍ରରେ ଥରେ ଚାହିଲ ଦେଖି, କୃପା ନେତ୍ରରେ ଥରେ।
ଠାକୁରଙ୍କର ପାଦ ତଳେ ପଡିଗଲେ। ଗ୍ରାମବାସୀ ମାନେ ଅନେଇଛନ୍ତି। ଦିଟା ବକଟେ ବକଟେ ଛୁଆ ଯାଇ କହିଲେ, ତତେ ଅଭିରାମ ବୋଲି ସମସ୍ତେ ପୂଜା କରନ୍ତି, ଆମ ବାପାକୁ ତୁ ଦେ।
ହେଲା କୁପୁତ୍ର ହେଲେ କୁମାତ, ଏ କଥା କହିବି ତ ଭକ୍ତ ସଭିଙ୍କି। ହେଲେ କୁମାତ, ଏ କଥା ହେଲା କୁପୁତ୍ର ହେଲେ କୁମାତ, ଏ କଥା କହିବି ତ ଭକ୍ତ ସଭିଙ୍କି। ହେଲା କୁପୁତ୍ର ତୁମ୍ଭ ନନ୍ଦନ ହେଲେ ଅଜ୍ଞାନ, ତୁମ୍ଭ ନନ୍ଦନ, ତୁମ୍ଭ ନନ୍ଦନ ହେଲେ ଅଜ୍ଞାନ। ଏ ନିନ୍ଦା ପିତାଙ୍କର ନୁହେଁ କହ କି, କୃପା ନେତ୍ରରେ ଥରେ ଚାହିଲ ଦେଖି, କୃପା ନେତ୍ରରେ ଥରେ ଚାହିଲ ଦେଖି, କୃପା ନେତ୍ରରେ ଥରେ ଚାହିଲ ଦେଖି, କୃପା ନେତ୍ରରେ ଥରେ ଚାହିଲ ଦେଖି।
ନେତ୍ରରେ ଚାହିଁଦବା ପାଇଁ ଠାକୁରଙ୍କର ଲୀଳା ଆଜ୍ଞା ଅନେକ ଅଛି। ମାଟା କାନ୍ଦୁଛି, ପୁଅ ଦିଟା ଭେ ଭେ କାନ୍ଦୁଛନ୍ତି। ଅଭିରାମ, ଆମ ବାପାଙ୍କୁ ଦେ। ବାପା ତୋ କଥା ମାନିଲେନି, ମାନିଲେନି। ଅଭିରାମ ଡାକିଲେ, ପୂର୍ଣ୍ଣମାସୀ, କିଏ କହିବୁ ମୋ ଅନନ୍ତକୁ ଯା। ଆଉ କାହିଁ ମୁଁ ତାଙ୍କ ଦେଖା ପାଉନାହିଁ। ଗ୍ରାମବାସୀ ମାନେ ପାଦ ତଳେ ପଡିଛନ୍ତି। ଜୟ ଅଭିରାମ, ଜୟ ଅଭିରାମ ଚାଲିଛି। ଦୌଡ଼ି ଆସିଲା ପାହାଡ଼ ଉପରୁ ସ୍ୱର୍ଣ୍ଣ ମାଟା, ଡାକିଲା, ଅଭିରାମରେ, ଇଏ ସାଧୁ ରାଧୁ ଦି ଭାଇ ଭାରି ସରଳ ପିଲା, ଆଜି ତୋରି ନାମକୁ ଧରି ମାନିଲେନି, ଆଜ୍ଞାକୁ ଅବଜ୍ଞା କଲେ, ସାପ କାମୁଡି ଦେଇଛି। ଅଭିରାମ କହିଲେ, ମା, ଦୁନିଆର ଚକ୍ର ତମ ଗତିରେ ମୁଁ କଣ କରିପାରିବି ମା? ସମସ୍ତେ କାନ୍ଦୁଛନ୍ତି। ଠାକୁର, ତୋ ଲୀଳା କଣ ଏଇଠୁ ଅବସାନ ହେଇଯିବ? ତୋତେ ଆଉ ଠାକୁର ବୋଲି କଣ କେହି ଡାକିବେନି? ଆନନ୍ଦରେ ଶୁଭିଲା, ଜୟ ଅଭିରାମଙ୍କର ଜୟ, ନାରାୟଣ ସ୍ୱାମୀଙ୍କର, ଠାକୁରଙ୍କର ସଦିଚ୍ଛା ପୂର୍ଣ୍ଣ।
ଆନନ୍ଦ କୁମାର ହରି।
ଇଏ ନିଦ୍ରାରୁ ଉଠିଲା ପ୍ରାୟ, ଇଏ ଉଠିଲେ କୁମର। ଚଉଦିଗେ ଶୁଭିଗଲା ଜୟ ଜୟକାର। ଆଜି ଓଳାଶୁଣି ଗୁମ୍ଫାରେ ଠାକୁରଙ୍କର ସ୍ୱହସ୍ତ ଲିଖିତ ଚିଠି ଏବେ ବି ପୂଜା ହେଉଛି। ରାଧୁ ଉଠିଲା, ରାଧୁ ଉଠିଲା, ନାରାୟଣ ସ୍ୱାମୀଙ୍କର ଜୟ ଜୟକାର ହେଲା। ହେଲେ ସ୍ୱର୍ଣ୍ଣ ମା କହିଲା, ଅଭିରାମ, ଆସିବୁ ନା, ଏଇଠି ଟିକେ ଲୀଳା କରିବୁ। ଆରେ ଲୀଳା କେତେ, ରାହସ କେତେ? ରାହସ ହେଉଛି।
ଆଜ୍ଞା, ଗଞ୍ଜାମ ଜିଲ୍ଲାର ଗଡ଼ କୋଡ଼ାଗଡ଼ ଗ୍ରାମର କାଶୀ ବାବା 20 ଟଙ୍କାରେ ପୁରସ୍କୃତ କରିଛନ୍ତି।
ହଉ ଆଜ୍ଞା, ଯାଇଥିଲି ମାର୍କଣ୍ଡି, ମାର୍କଣ୍ଡି ଯାଇଥିଲି, ପଥୁରା ଯାଇଥିଲି। ହଉ, ଠାକୁରଙ୍କର ଏ 20 ଗୋଟି ମୁଦ୍ରା ସାଦରେ ଗ୍ରହଣ କରୁଛି, ନାରାୟଣ କାମନା କରୁଛି, ପ୍ରଭୁ ମୁକ୍ତି ଦିଅନ୍ତୁ। ଆନନ୍ଦ ଏକ ବା ମୋ ଠାକୁରଙ୍କର ରାହସ ପଦିଏ କହିବା, ଭକ୍ତ ଭଗବାନର ଲୀଳା ରାହସ ପଦିଏ କହିବା। ରାହସ କେତେ? 100। ରାମ କରିଥିଲେ ତ୍ରେତୟା ଯୁଗରେ 96 ରାହସ। କୃଷ୍ଣ କରିଥିଲେ ତିନୋଟି ରାହସ, 96 3 99। ଆଉ ଗୋଟିଏ ରାହସ ବାକି ଅଛି, କରିବେ କିଏ? ହରିନାଥକୁ ଲେଖି ଦେଇଥିଲେ ମୋ ଠାକୁର। ଇଏ ସାଜିଛି ରାହସ ସ୍ଥଳୀ ହେ, ଯେ ପଥେ କମିବେ ନାହିଁ ଠିକାନି। ଆଉ ପ୍ରେମାନନ୍ଦ ଆଉ କରିବେ ନାମ। ଆରେ ଆଉ ଦ୍ୱାପରରୁ ବାକି ରହିଛି ଗୋଟିଏ ରାସ। ଇଏ ରାସ କରିବେ ମୋ ଜଗତଗୁରୁ ଠାକୁର। କଳିରେ ୟା ନାମ ଗୁଜ୍ଜରୀ ରାସ। ଇଏ ଗୁଜ୍ଜରୀ ରାସକୁ ମୋ ଅଭିରାମ କରିବି।
ଠାକୁର ବା କୀର୍ତ୍ତନକୁ ଟିକେ ଭଲ ପାଆନ୍ତି।
ଟିକେ କୀର୍ତ୍ତନ ହଉ।
ସାରେ।
ପଦିଏ ଗାଇବା ଆଜ୍ଞା।
ଶେଷ ସମୟରେ ପଦଟିଏ କୀର୍ତ୍ତନ ହଉ।
କୀର୍ତ୍ତନ ପଦିଏ ଗାଇବା।
ସାଧୁ ତ ମୁକ୍ତି ହେଇଗଲେ।
ହଉ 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 ବାବା।
ଠାକୁର ନାମକୁ ବେଶୀ ଭଲ ପାଆନ୍ତି।
କଲେ ଏ ମୋର ମୁରଲୀ ସ୍ୱନ।
ଆନନ୍ଦ ହରି।
ସପ୍ତମ ରନ୍ଧ୍ରରେ ବଂଶୀ ବାଜିଲେ ମୋ ଅଭିରାମ ନାଚେ। ଆଜେ ବିଚିତ୍ର ଅଟଏ ଗୋ। ଗୋଟି ଗୋଟି ସ୍ୱର ଫଳ ଦେବୀ ରାଧେ କହି ଗୋ, ଗୋଟି ଗୋଟି ସ୍ୱର ଫଳ ଦେବୀ ରାଧେ। ପ୍ରଥମ ରନ୍ଧ୍ରରେ ହୁଏ ଯମୁନା
ପ୍ରଥମ ରନ୍ଧ୍ରରେ ହୁଏ ଯମୁନା ଗୀତ।
ଦ୍ୱିତୀୟ ରନ୍ଧ୍ରରେ ହୁଏ ତରୁ ପଲ୍ଲବିତ।
ଦ୍ୱିତୀୟ ରନ୍ଧ୍ରରେ ହୁଏ ତରୁ।
ପ୍ରଥମ ରନ୍ଧ୍ରରେ ହୁଏ
ଯମୁନା ଗୀତ। ରନ୍ଧ୍ରରେ ହୁଏ ଯମୁନା ଗୀତ।
ଦ୍ୱିତୀୟ ରନ୍ଧ୍ରରେ ହୁଏ
ଦ୍ୱିତୀୟ ରନ୍ଧ୍ରରେ ହୁଏ।
ତୃତୀୟ ରନ୍ଧ୍ରରେ ମୃଦୁ ମଳୟ।
ଦ୍ୱିତୀୟ ରନ୍ଧ୍ରରେ ମୃଦୁ।
ଚତୁର୍ଥ ରନ୍ଧ୍ରରେ ରାଧେ କଦମ୍ବ ଫୁଟାଇ। ପଞ୍ଚମ ରନ୍ଧ୍ରର ଗତି ରାଧା ନାମ ଧରେ। ରାଧେ ରାଧେ ଡାକ ଦିଏ ଷଷ୍ଠ ରନ୍ଧ୍ର ସ୍ୱରେ। ଆଉ ସପ୍ତମ ରନ୍ଧ୍ରର ଗତି ମୋଟେ ଅଗୋଚର। ସପ୍ତମ ରନ୍ଧ୍ରର ଗତି ମୋଟେ ଅଗୋଚର। ଚକିତ ହୁଅନ୍ତି ଶୁଣି ବ୍ରହ୍ମା ଶିବ ହର। ବାଜେ ବଂଶୀ ଅଭିରାମ, ଓ ବାଜେ ବଂଶୀ। ବୋଲେ କବାରେ ନାମ ନାମ। ଏ ଜୀବ ସ୍ୱରେ ମିନତି କରେ, ଜୀବ ସ୍ୱରେ ମିନତି କରେ, ବୋଲେ କବାରେ ହରେ ହରେ। কেমন বাজে, কেমন বাজে, কেমন বাজে, কেমন বাজে, কেমন বাজে? ରାଧା ପାଦେ ନୁପୁର ବାଜେছে, ସପ୍ତମ ରନ୍ଧ୍ରରେ ନୁପୁର ବାଜେছে, ବଂଶୀ ବାଜେছে। কেমন বাজে, কেমন বাজে, কেমন বাজে? বাজেছে, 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 বাজেছে। ରାଧା ପାଦେ ନୁପୁର আমার ନାଚୁଆ ନଟବର, ନାଚୁଆ ନଟବର, ବନୁ ଭାଙ୍ଗି ଆଖି ତାର, ପଛେଇ କନ୍ଦ ତାର, ବଦନ ସୁଷମ ତାର, ବଦନ ସୁଷମ ତାର। କେବେ ସେ ଯାଏ ରେ, କେବେ ସେ ଯାଏ ରେ, କେବେ ସେ ଯାଏ ରେ, କେବେ ସେ ଯାଏ ରେ? ବୋଲ ଆନନ୍ଦରେ, କେବେ ସେ ଯାଏ ରେ? ବୋଲ। ବୋଲେ ଦୀନ ବାନ୍ଧବଙ୍କୁ ଡାକୁଛି ଦିନ, ଆଉ ମଧ୍ୟାହ୍ନ ବାନ୍ଧବ ହେବ କି ନାହିଁ? ଇଏ ତିନି ପ୍ରକାର ବାନ୍ଧବ ଦୁଇ। ଦିନର ବାନ୍ଧବ ଦକ୍ଷିଣ ପୁଡ଼ାରେ ପବନ ବହିଲେ କି କି କାର୍ଯ୍ୟ ହୁଏ, ବାମ ପୁଡ଼ାରେ ପବନ ବହିଲେ କି କି କାର୍ଯ୍ୟ ହୁଏ। ଇଏ ଦକ୍ଷିଣ ପୁଡ଼ା ହେଉଛି ଦିନର ବାନ୍ଧବ। ହେ ଦିନର ବାନ୍ଧବ, ଇଏ ଦିନ ତମକୁ ଡାକୁଛି, ଇଏ ଦିନ ଡାକୁଛି, ତମେ ଆସ। ଆଉ ବାମ ଚାନ୍ଦ୍ରାୟଣର ଗତି, ବାମ ପୁଡ଼ାର ଦେବତା ରାତିର ବାନ୍ଧବ, ତମେ ଦିନରେ ଆସିବନି, ରାତିରେ ଆସିବନି, ମଧ୍ୟାହ୍ନ। ବୋଲେ ଗଙ୍ଗା ଯମୁନା ସରସ୍ୱତୀ ତ୍ରିକୁଟ ସଙ୍ଗମ, ଇଏ ତିନି ଯେତେବେଳେ ପ୍ରବାହିତ ହଉଛି, ତିନୋଟି ଧାର ଯେତେବେଳେ ପ୍ରବାହିତ ହଉଛି, ତମେ ଦିନରେ ଆସିବନି, ରାତିରେ ଆସିବନି, ଏମିତି ବେଳେ ଆସିବ ଦେବତା ଜାଣିପାରିବେ। କେମିତି ଜାଣିବେ? କେମିତି ନା ଏ 42 ତାଲାକୁ ଖୋଲିଲେ, ଆରମ୍ଭ କରିଥିଲି ଯୋଉଠୁ ସାରିବି ସେଇଠୁ। 4ରେ 2 42। 4 କିଏ? କଳି ଭାଗବତ ଠାକୁର କହିଲେ, କହିଲେ ଚାରୋଟି ଅଟେ ବେଦ ମର୍ମ, ଆଉ ଦୁଇଟି ଜୀବ ପର। ଚାରି ହେଉଛି ବେଦର ମର୍ମ, ଦୁଇ ହେଉଛି ଜୀବ ପରମ। ଇଏ ଜୀବ ପରମ ଭିତରେ ବେଦକୁ ଯିଏ ଜାଣେ ସେ 42 ଚାବିରୁ ଗୋଟିଏ ତାଲା ଖୋଲିବ, ଖୋଲି ପାରିବ। ସିଏ ରାମ, ସିଏ କୃଷ୍ଣ, ସିଏ ଅଭିରାମ। ପ୍ରମାଣ ଦେଇଛନ୍ତି ବାଲ୍ମୀକି ଆଜ୍ଞା। ଯେତେବେଳେ ରାମ ଗଲେ ବଣକୁ, ଦଶରଥ କାନ୍ଦିଲେ, କହିଲେ ହା ରାମ ହା ଅଭିରାମ, ମମ ପୁତ୍ର ପ୍ରାଣବଲ୍ଲଭ। ବାଲ୍ମୀକି ଲେଖିଛନ୍ତି ଅଭିରାମ ହେଉଛନ୍ତି ରାମ, ଅଭିରାମ ହେଉଛନ୍ତି ରାମ। ଇଏ ରାମ କିଏ? ରାମ। ଇଏ ରାକୁ ଯିବ ବୋଲି ଆଉ ମୋ ପର। କଳି ଭାଗବତରେ ରା କହିଲେ ଜୀବ, ମ କହିଲେ ପରମ। ଇଏ ରା ହେଉଛି ଜୀବ, ମ ହେଉଛି ପରମ। ଠାକୁର କହିଲେ, ବୋଲେ ଜୀବଟିଏ ଜଗତେ ଆଉ ପରମ ଜ୍ଞାନର ଆଡ଼କୁ ଯାନ ର। ଇଏ ଜୀବ ପରମର ଖେଳ ଯେତେବେଳେ ଚାଲେ ସେତିକି ବେଳେ ପ୍ରଭୁ ଆସନ୍ତି। ଆଉ ପ୍ରଭୁ ଯେତେବେଳେ ଆସିବେ ସେତିକି ବେଳେ କଣ ହେବ ନା ପିତା ମାତା ସଂଯୋଗ ଆଉ ବାପା ମାଙ୍କର ସଂଯୋଗ ସମୟରେ କପାଳରେ ରାମ ରାମେତି ରାମେତି ଅଭିରାମ ଲେଖିଦିଏ, ଲେଖିଦିଏ। ତାକୁ କିଏ ଜାଣିବ? ତାକୁ କିଏ ବୁଝିବ? ଆସିଲେଣି ଭାଇମାନେ, ଠାକୁରଙ୍କର ଲୀଳା ଆଜ୍ଞା। ଏଠି ଆମେ ଟିକେ ଚାମର ପକେଇ ଠାକୁରଙ୍କ ଆଗରେ ଯିବୁ। ଏଠି କଣ ସମୟ ମିଳିବ ପାଲା ପରମ୍ପରା ପାଇଁ? ଏ ବାବୁରେ ବାବୁରେ, ପଦ ଟିକେ ଗାଇଦବା ଠାକୁରଙ୍କର। ପଳେଇ ଯିବା, ପଳେଇ ଯିବା, ପଳେଇ ଯିବା। ଇଏ ସଂଯୋଗର ପ୍ରାଣ କେନ୍ଦ୍ର, ଯିଏ 42 ତାଲାର ମାଲିକ, ଯିଏ ଅନେକ ଲୀଳାକୁ ସାରି ରାମ ରୂପରେ ବିଦ୍ୟମାନ, ଅଭିରାମ ରୂପରେ ବିଦ୍ୟମାନ। ରୂପ ଅଛି, ରୂପ ବି ନାହିଁ। କଲେ ରୂପ ରେଖ ନାହିଁ ଭକତଙ୍କ ପା, ରୂପ ନିନ୍ଦେ କୋଟିଏ ମଦ। ରୂପ ରେଖ ନାହିଁ ସେ ରୂପରେ ଗନ ଭାବରେ ହୁତା ବୋଲେ ଅଭିରାମ କହେ ରାମ ଆଉ ଜୟ ଗୋବିନ୍ଦ।
ଦୁଃଖ ଯାହା ମଳ ଏତେବେଳ ହେଲା, ଏଇଠାର କଥା ଏବେ ଏଇଠି ରହିଲା। ଯାଜପୁର ଜିଲ୍ଲା ପରା ଅଟେ ମୋର ଜାଣ, ଯାଜପୁର ଜିଲ୍ଲା ପୁଣି ପୋଷ୍ଟ ମଧୁବନ, କୁଆଖିଆ ପାଖରେ ଗ୍ରାମ ନାମଟି ଗନ୍ଧଣ, ଜାତି ଗୋତ୍ର କୁଳମାନ ଅଟଇ ବ୍ରାହ୍ମଣ, ଅଜ୍ଞାନ କିଞ୍ଚନ ନାମ ବୃନ୍ଦାବନ। ଯେତେ ବସିଥିଲେ ମୋର ପଣ୍ଡିତ ସୁଜନ, ଆପଣଙ୍କ ଚରଣରେ କରୁଛି ପ୍ରଣାମ। ହଉ ଆଜ୍ଞା, ଏଣିକି ଦିନ ଜନ ଶରଣ ସମ୍ପୂର୍ଣ୍ଣ ସାଗରେ ଆନନ୍ଦେ କବାରେ ଜୟ ନାରାୟଣ ସ୍ୱାମୀଙ୍କର, ଏ ବିଶ୍ୱର ଦୁଃଖ ଦୂର।
ଦର୍ଶକ ବନ୍ଧୁ, ଆମର ଏଇ ପାଲାର ସମସ୍ତ ଭାଗ ଗୁଡ଼ିକ ଆପଣମାନଙ୍କୁ କେମିତି ଲାଗୁଛି, ଆପଣଙ୍କ ମତାମତ ନିଶ୍ଚିତ ଜଣାଇବେ। ଆମର ଆହୁରି ନୂଆ ନୂଆ ପାଲା ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ରହୁଛି, ନମସ୍କାର।